ଏଇଟା ଦେଇଛି ଆମର କ'ଣ? ଓହୋ, ଏଇଟା ତାର ବାକ୍ସଟା ଦେଇଛି, ମାନେ କଭରଟା। ଆଉ ଏଇ କ୍ୟାମେରାର ତାର କଭରଟା ଦେଇଛି। ଆଉ ଓକେ, ୟାକୁ ପରେ ଲଗେଇବା, ଥାଉ ସେଠି। ତ ଏଇଟା ଗୋଟେ ଗଲା, ଏଇଟା ଦେଖି ସାରିଛେ। ୟାର ଜରି ବାହାର କରି ଏଠି ପକେଇବା। ଏଇଟା କ'ଣ? ଏଇଟା ଗୋଟେ ଛୋଟିଆଟେ ଗୋଟେ ଦେଇଛି ଲଗେଇବା ପାଇଁ, ଆଉ ମାଉଣ୍ଟ ଭଳିଆ ଏଇଟା ଗୋଟେ ଦେଇଛି। ଏଇଟା ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଇଛି, ଛୋଟଟେ, କେତେ ଛୋଟଟେ ଦେଇଛି ଦେଖିପାରୁଥିବ। ଏମିତି ଗୋଟେ ପୁରା ଛୋଟଟେ ହେଇଛି, ଦେଖିପାରୁଥିବ ଏଇଠି। ତ hello guys, welcome back to new vlog. ତ ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚିଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ତୁମେ ଦେଖିପାରୁଥିବ ମୋର ହସ, ମାନେ କିଛି ଗୋଟେ ହେଇଛି, ଆକ୍ଚୁଆଲି ହେଇଛି କଥା କହିବାର କାରଣ ମାନେ ଆଜି ମୁଁ ଯେଉଁ କ୍ୟାମେରା ଅର୍ଡ଼ର କରିଥିଲି ଗତ ଭିଡ଼ିଓରେ ତୁମେ ଦେଖିଥିଲ, ତ ସେଇ କ୍ୟାମେରାଟା ମୋର ଫାଇନାଲି ଆଜି ଆସୁଛି। ମାନେ ଏତେ ଜଲ୍ଦି ପହଞ୍ଚିଯିବ ବୋଲି ମୁଁ ନିଜେ ଭାବିନଥିଲି। ଡେଟ୍ ଦେଇଥିଲା ଅବଶ୍ୟ 2-3 ଦିନ ଭିତରେ ଆସିବ ବୋଲି, କିନ୍ତୁ ମୁଁ କାଲି ଅର୍ଡ଼ର କରିଥିଲି, କିନ୍ତୁ ପହଞ୍ଚିଯାଇଛି ଆଜି, ମାନେ 2 ଦିନ ଭିତରେ ପହଞ୍ଚିଗଲା ହେଲା। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଅନବକ୍ସିଂ ଅଲରେଡ଼ି ମୁଁ କରିସାରିଛି, କାହିଁକିନା ଦେଖ, ମୁଁ ଏତେଟା କହିଥିଲି ଗତ ଭିଡ଼ିଓରେ, କାହିଁକିନା ଦେଖ, ମୁଁ ଏତେ ଟଙ୍କା ଦେଇକି ମାନେ ଜିନିଷ ଆଣିଛି, ମାନେ ସେ ତ ନିହାତି ଓପନ୍ କରିକି ଦେବ ନା ମୋତେ ଦେଖିବା ପାଇଁ। ଦେଖିକି ତା ସାମ୍ନାରେ ଆଣିବି ନା, ଯଦି ପାଞ୍ଚ ଖରାପ ପଡ଼ିଯିବ, ଇଏ ପଡ଼ିଯିବ, ମାନେ ଜାଣିଛ ତମେମାନେ ତ, ଜଣେ ମାନେ ଗରିବ ଲୋକ ଯଦି ସେ ଖଟି କମାଇ ଟଙ୍କା ରଖିଥିବ, ସେଇଟା ଯଦି ପାଣିରେ ଚାଲିଯିବ ତ କେମିତି ଲାଗେ ସେମିତି। ତ ଯେହେତୁ ଏତେ ଟଙ୍କା ଦେଇକି ମୁଁ ଆଣୁଛି, ତ ସେଇଟା ଜିନିଷଟା ଖରାପ ହେଇଯିବ ତ କେମିତି ଲାଗିବ? ସେଥିପାଇଁ ମୁଁ ତାରି ଆଗରେ ଓପନ୍ କଲି, ଦେଖିଲି, ଖୋଲିକି ଆଣିଲି, ସିଲ୍ ଓପନ୍ କରିଛି। ତ ପୁଣି ତମେମାନେ କହିବ ଇଏ ନିଜେ ଓପନ୍ କରିସାରିଛି, ତାପରେ ମୋତେ ଆମକୁ ଦେଖାଉଛି। ତ ସେମିତି ନୁହଁ, ମୁଁ ଇଏ କରିଦେଇଛି। ସିଲ୍ଟା ଟିକେ ନିହାତି ଖୋଲିକି ଆଣିବି ନା ତା ଆଗରେ, ଯଦି ଖରାପ ବାହାରିବ ପୁଣି କିଏ ଦାୟୀ ହେବ କୁହନି? ତ ଆପଣମାନେ ତ ସିନା କ୍ୟାମେରା ଦେଖିନେବେ, କିନ୍ତୁ ଲସ୍ ତ ମୋର ହେବ ନା। ତ ସେଥିପାଇଁ ମୁଁ ଖୋଲିକି ଆଣିଛି, ତ ସେଥିପାଇଁ don't mind. ତ ଚାଲନ୍ତୁ ତାକୁ ଆଉ ଥରେ ଓପନ୍ କରି ଆପଣମାନଙ୍କ ଆଗରେ। ମୁଁ ତ ଓପନ୍ କରିସାରିଛି, ଆପଣମାନଙ୍କ ପାଇଁ ଆଉ ଥରେ ଓପନ୍ କରିବି। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଏଟାକୁ ବାହାର କରିଦେଇଛି, ମାନେ ସିଲ୍ଟା ଓପନ୍ କରିଥିଲି, ତମମାନଙ୍କୁ କହିଥିଲି ଆଗରୁ, ସିଲ୍ ଓପନ୍ କରିଦେଇଛି। ଆଉ ଏଇଟା ଦେଖ କେମିତି, ଏଇଟା ଆକ୍ଚୁଆଲି ମୁଁ ଡିଜିଟେକ୍ରେ ଅର୍ଡ଼ର କରିଥିଲି। ଦେଖିପାରୁଛ କେମିତି ମାନେ କ୍ୟାମେରାଟା ଡିଜିଟେକ୍ରେ ଦେଖ, ଡିଜିଟେକ୍ ଲେଖା ହେଇଛି, 5K ultra HD action camera. Okay, ଏଇଟା ଦେଖ ତାର ୱାଇଫାଇ ସିଷ୍ଟମ୍, ବ୍ୟାଟେରୀ କେମିତି ଚାର୍ଜ ଫାର୍ଜ ଏମିତି ସବୁ, ଏଠି 20 ମେଗାପିକ୍ସେଲ୍ ଏମିତି ସବୁ, ମାନେ ସବୁ ଡିଟେଲ୍ସ ଲେଖା ହେଇଛି, କେମିତି କ'ଣ ଚାର୍ଜିଂ, ତା ଡିସପ୍ଲେ ଫିସପ୍ଲେ ସବୁ, ମେମୋରି ଫେମୋରି କେଉଁ କେମିତି କ'ଣ ପଡ଼ିବ। ଆଉ ଏଇଟା ତାର ସବୁ ଏମିତି ଏତିକି ଜିନିଷ ଦେଇଛି ସେ ମୋତେ। ତ ଏତିକି ଜିନିଷ ମୁଁ ଦେଖି ନାହିଁ, ତ ଚାଲନ୍ତୁ ଦେଖିବା ପୁରା ଜିନିଷ। ମୁଁ ଖାଲି ଓପନ୍ କରି ଦେଖିଥିଲି। ଏଠି ତାର ଫୁଲ୍ ଡିଟେଲ୍ସ ଲେଖା ହେଇଛି କେମିତି କ'ଣ। ଓକେ, ତ ଚାଲ ଏଇପଟେ ଖୋଲିବା ବୋଧେ। ଖୋଲୁନି କ'ଣ? ହଁ, ଖୋଲିଲା। ୱାଓ, କେତେ ବଢ଼ିଆ ଗୋଟେ ବେଗ୍ରେ ଦେଇଛି। ମାନେ ଏଇଟା ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ବେଗ୍ରେ ଦେଇଛି, ମାନେ ଯେଉଁଠି ଆମେ ଯିବା ବି ନେଇକି ଆରାମସେ ଯାଇପାରିବା ତାକୁ। ଦେଖିପାରୁଛ କେତେ ବଢ଼ିଆ ବେଗ୍ ଦେଇଛି, ପ୍ରିମିୟମ୍ ବେଗ୍ ପୁରା, ଯେମିତି ଆମର କ'ଣ ଲଗେଜ୍ ବେଗ୍ ଭଳିଆ ସେମିତି ପୁରା ଡିଟୋ ଦେଇଛି। ଦେଖ କେତେ ବଢ଼ିଆ, ପୁରା ଲୋକ ଧରିଯିବ, କିଛି ଅସୁବିଧା ନାହିଁ ପୁରା। ଓକେ, ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଏବେ। ଅନବକ୍ସିଂ ତ ସରିଯାଇଛି ଅଲରେଡ଼ି, ଖାଲି ଚେନ୍ଟା ଖୋଲିବା ବାକି ଅଛି। ଆଉ ଏହା ସବୁ ସାଇଡ଼୍ କରିବା ନା, ଏଇଟା ଥାଉ, ୟାରି ଉପରେ କରିବା ହେଲେ ଭଲ ଲାଗିବ ଟିକେ। ବାସ୍, ଏଇଟା ଆମର ଖୋଲିଲ ସିମ୍ ସିମ୍। ବାସ୍, ଏଇଟା ୱାଟର ପ୍ରୁଫ୍ ସହିତ ଏଇଟା ଅଛି ଆମର। ଦେଖିପାରୁଛ କେମିତି ଦେଇଛି। ଏଇଠି ଟିକେ ସ୍କ୍ରେଚ୍ ଭଳିଆ ଲାଗୁଛି, ଏଇଟା ତ କାଚଟା ଛାଡ଼, ଟିକେ କିଛି ଅସୁବିଧା ନାହିଁ ଆମର। ଏଇଟା ଖୋଲିବା କେମିତି? ଆକ୍ଚୁଆଲି ମୁଁ ଖୋଲା ଜାଣିନଥିଲି, କାହିଁକିନା ମୁଁ ମୋବାଇଲରେ ଦେଖିନଥିଲି ନା। ତ ଏଇ ଜିନିଷଟା ଆଣୁଛି, ତାର ଫିଚର୍ ମାନେ କେମିତି କ'ଣ ଜାଣିନାହିଁ ଯେ ନା, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ସବୁ ଦେଖିଲି କେମିତି କ'ଣ ତାର ସିଷ୍ଟମେଟିକାଲ ଦେଇଛି। ସେ ଦେଖିପାରୁଥିବ କେମିତିଆ। ଏଇଠି କିନ୍ତୁ ସ୍କ୍ରେଚ୍ ହେଇଯାଇଛି। ଏ ହେ, ଥାଉ, ଚଳିବ। ଦେଖିପାରୁଥିବ କେମିତିଆ। ଏଠି ତାର ଦୁଇଟା ଇଏ ବଟନ୍ ଦେଇଛି, ଏଇଟା ସ୍ପିକରଟା ଅଛି, ଏଇଟା ଓକେ ଏମ୍ ଲେଖା ହେଇଛି, ଅନ୍ ଅଫ୍ ବୋଧେ ଥିବ। ଆଉ ଏଇଟା ଦେଖିପାରୁଥିବ କେମିତିଆ। ଏଇଠି ବ୍ୟାଟେରୀଟା ଅଛି, ଦେଖି ଏଇପଟେ ବୋଧେ। ହେଇ ଦେଖ, ଏଇଟା ବ୍ୟାଟେରୀ ଖୋଲ। ଓହୋ, ଏଇଟା ଏପଟେ ଫାର୍ଷ୍ଟ ଟାଇମ୍ ନା, ମୁଁ ଜାଣିପାରୁନି କେମିତି କ'ଣ। ମୁଁ ୟୁଟ୍ୟୁବରେ ଦେଖିଲି ଏମିତି ସବୁ ବାହାର କରା ହେଲା, ସେଥିପାଇଁ ମୁଁ ଇଏ କରିଦେଉଛି। ଆଉ ଓକେ, ସେ ତ ତାର ସେମିତି ଅଧିକା ଛେଡ଼ଖାନି କରିବାନି, ନହେଲେ କରି କରି ଏବେ ଫାଷ୍ଟ ଆମେ ଜାଣିନା, ପୁଣି ଏତେ ଟଙ୍କା ଜିନିଷ ଖରାପ ହେଇଗଲେ ପୁଣି କିଏ ଦାୟୀ ହେବ କହିହେବନି। ଓକେ, ତାକୁ ସେଠି ରଖିବା। ଏଇଟା ତାକୁ ପୁରା କାଚ ଫ୍ରେମ୍ ଭଳିଆ ଦେଇଛି, ୱାଟର ପ୍ରୁଫ୍ଟା। ଆଉ ଏଇଟା ପାଣିରେ ଇଏ କରିହେବ। ଆଉ ଭଲ ଜିନିଷଟା, ଯାହା ମୋର କାମରେ ଲାଗିବ, ବର୍ଷାରେ ହେଲେ କିଛି ଅସୁବିଧା ନାହିଁ। ଏଇଟା ମାଉଣ୍ଟ ଦେଇଛି ବୋଧେ କିଛି ଗୋଟେ। ହଁ, ଏଇଟା ମାଉଣ୍ଟ ଦେଇଛି ଲଗେଇବା ପାଇଁ ଆଉ ଷ୍ଟାଣ୍ଡରେ। ଓକେ, ଏଇଟା ଦେଇଛି ଆମର କ'ଣ? ଓହୋ, ଏଇଟା ତାର ବାକ୍ସଟା ଦେଇଛି, ମାନେ କଭରଟା। ଆଉ ଏଇ କ୍ୟାମେରାର ତାର କଭରଟା ଦେଇଛି। ଆଉ ଓକେ, ୟାକୁ ପରେ ଲଗେଇବା, ଥାଉ ସେଠି।
ତ ଏଇଟା ଗୋଟେ ଗଲା, ଏଇଟା ଦେଖି ସାରିଛେ। ୟାର ଜରି ବାହାର କରି ଏଠି ପକେଇବା। ଏଇଟା କ'ଣ? ଏଇଟା ଗୋଟେ ଛୋଟିଆଟେ ଗୋଟେ ଦେଇଛି ଲଗେଇବା ପାଇଁ ଆଉ ମାଉଣ୍ଟ ଭଳିଆ ଏଇଟା ଗୋଟେ ଦେଇଛି। ଏଇଟା ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଇଛି, ଛୋଟଟେ, କେତେ ଛୋଟଟେ ଦେଇଛି ଦେଖିପାରୁଥିବ। ଏମିତି ଗୋଟେ ପୁରା ଛୋଟଟେ ହେଇଛି, ଦେଖିପାରୁଥିବ। ଏଇଠି ଦେଖ, ଏମିତି ଛୋଟଟେ ଦେଇଛି। ଏଇଟା ଗୋଟେ କ'ଣ ଦେଇଛି? ଏଇଟା ବି ହେଲମେଟରେ ଲଗେଇବା ପାଇଁ ବୋଧେ ମାଉଣ୍ଟ ଦେଇଛି ଗୋଟେ। କେମିତି? ଆଉ ଗୋଟେ ଦେଖି କ'ଣ ଦେଇଛି। ଏଇଟା ହ୍ୟାଣ୍ଡେଲ୍ ମାଉଣ୍ଟ, ମାନେ ଗାଡ଼ି ସାଇକେଲରେ ଯେଉଁ ଆମେ ଯାଉଛୁ ସବୁ ବ୍ଲଗ୍ କରିବା କେମିତି କ'ଣ, ତ ସେଥିପାଇଁ ଦେଇଛି ଏଇଟା। ୟା ଭିତରେ ଗୋଟେ ରବର ଭଳିଆ ଦେଇଛି ଜଣାପଡ଼ୁଛି। ଏଇଟା ତା ହ୍ୟାଣ୍ଡେଲ୍ ମାଉଣ୍ଟ ଦେଇଛି। ଆଉ କ'ଣ ନା ଆଉ କିଛି ଦେଇନାହିଁ। ତା ଏପଟରେ ଅଛି ଆହୁରି କ'ଣ କ'ଣ। ଏ ସବୁ ତଳକୁ ରଖିବା। ମେନ୍ ଜିନିଷ କ୍ୟାମେରା ସାଇଡ଼୍ ଥାଉ। ଏଠି ଗୋଟେ ବଢ଼ିଆ ମାନେ ଆଟାଚି ଭଳିଆ ଗୋଟେ ବକ୍ସ ଭଳିଆ ଦେଇଛି। ଆଉ ଏଇଟା କ'ଣ? ମେଡ଼୍ ଇନ୍ ଚାଇନା କ'ଣ ଲେଖା ହେଇଛି। ଆଉ ତାର କ୍ୟାପ୍ ଲଗେଇଛି କେତେ ବଢ଼ିଆ। ମାନେ ଏଇଟା ଡାଟା କେବଲଟା। ଡାଟା କେବଲଟା କ'ଣ କୁଆଡ଼େ ଗଲା? ଇନପୁଟ୍ ନା ଆଉଟପୁଟ୍? HD output. ଏଇଟା ଯାଉନାହିଁ କି? ଏଇଟା କ'ଣ କରାଏ ମୁଁ ଜାଣିନାହିଁ। ଏଇଟା ମୋତେ ୟୁଟ୍ୟୁବରେ ଦେଖିବା ପାଇଁ ପଡ଼ିବ, ଏଇଟା କ'ଣ କରାଯାଏ, ଚାର୍ଜିଂ ଲଗାଯାଏ ନା କ'ଣ କରାଯାଏ। ତ ଯେଉଁମାନେ ଜାଣିଛ ମୋତେ ଟିକେ କମେଣ୍ଟ କରି କହିବ କି ମୋତେ ଟିକେ ଏଇଟା ଭାଇ ମାନେ କ'ଣ କରାଯାଏ, ୟାର କାମଟା କ'ଣ। ଏଇଟା ତ ମାନେ ଟାଇପ୍ ସି ପୋର୍ଟଟା, ଚାର୍ଜିଂ ବୋଧେ ଲଗାଏ। ଏଇଟା ମେମୋରି କାର୍ଡ଼ଟା କ'ଣ ଦେଇଛି ହେଲା, ଯାହା ସେଟା ରଖିବା। ଏଇଟା ଡାଟା କେବଲଟା ଛାଡ଼। ଚାର୍ଜିଂ ପାଇଁ ଏଇଟା ଦେଇଛି ବୋଧେ। ଦେଖ, ଏଇଟା ଟାଇପ୍ ସି ଏଇଟା ଦେଇଛି, ଡାଟା କେବଲ ଭଳିଆ। ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି, ମୁଁ ବୁଝିପାରୁନି। ଦେଖିବା ତାକୁ ୟୁଟ୍ୟୁବରେ ଦେଖିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଜାଣିଥିବ ଯଦି ମୋତେ କମେଣ୍ଟରେ କହିବ। ଏଇଟା ଷ୍ଟିକର ଭଳିଆ ଦେଇଛି, ମାନେ ଏଠି ସେଠି ଲଗେଇବା ପାଇଁ ଡବଲ୍ ଟେପ୍ ଭଳିଆ ଦେଇଛି। ଆଉ ହଁ, ଡବଲ୍ ଟେପ୍ ତ ଆଉ ସେମିତି। ଏଇଟା ଗୋଟେ କ'ଣ ଦେଇଛି, ଫିତାଟା ନା କ'ଣ ଦେଖି। ଏଇଟା କ'ଣ? ଓହୋ, ମାନେ ବେଲ୍ଟ ଭଳିଆ ଆଉ ହାତେ କି ଏମିତି ଏମିତି କ'ଣ କେଉଁଠି ଦେଇପାରିବ ସେଇ ଟାଇପ୍ରେ, ମାନେ ସେଇଟାକୁ ଧ୍ୟାନ ଦେଇଛି। ଆଉ ମାନେ ଚାରି ପ୍ରକାର ଅଛି, ଗୋଟେ ଛୋଟ, ବଡ଼, ମୋଟା ଅଛି। ଏଇଟା ମୋଟା ଗୁଡ଼ାକ ଦେଖ, ଏ ଦୁଇଟା ସରୁ ଦେଇଛି, ଦୁଇଟା ମୋଟା ଦେଇଛି। ଓକେ, ଏଇଟା କ'ଣ ଗୋଟେ ଦେଇଛି? ୱାଓ, ଏଇଟା ଗୋଟେ ବଢ଼ିଆ ସୁନ୍ଦର। ଦେଖ, ତାର ମାନେ ମାଇକ୍ ଦେଇଛି, ତାର ପର୍ସନାଲ ମାଇକ୍ ଦେଇଛି। ଓହୋ, ଏଇଟା ତାର ଟାଇପ୍ ସି ଯେଉଁ କେବୁଲ୍ ଦେଇଛି, ଏଇଟା ମାନେ ମାଇକ୍ ସହିତ କନେକ୍ଟିଂ କରିବା ପାଇଁ। ବଢ଼ିଆ ଯାଉ। ଓକେ, ତ ମାଇକ୍ ବି ମୋତେ ଗୋଟେ ମିଳିଗଲା। ମାଇକ୍ ଏକ୍ସଟ୍ରା ଯଦି ବାଇଚାନ୍ସ ଯଦି ଟିକେ ଏପଟ ସେପଟ ହେବ, ଏଇ ମାଇକ୍ରେ କରିଦେବା। ଏଇଟା କ'ଣ ଦେଇଛି? ତା ମ୍ୟାନୁଆଲ୍ କାର୍ଡ଼ ଗୋଟେ ଦେଇଛି। ଏଇଟା ତାର କାର୍ଡ଼ ଦେଇଛି, କେମିତି କ'ଣ ସବୁ ସିଷ୍ଟମ୍। ଏଇଟା ତ ମୁଁ ଦରକାର ପଡ଼ିଲେ ପଢ଼ି। ଏଇଟା ତାର ମ୍ୟାନୁଆଲ୍ ଦେଇଛି, କେତେ instruction manual, Digitek 5K Ultra HD dual screen action camera. ଏଇଠି କ'ଣ ଦେଇଛି ଦେଖି, ଏଇଟା କ'ଣ ଦେଇଛି ଗୋଟେ ଦେଖ। ଏଇଟା ଦେଇଛି ମାନେ ତାର ଏଇଟା ସ୍କାନର ଦେଇଛି। ୟାର ପର୍ସନାଲ ଗୋଟେ ଆପ୍ ଅଛି ନା କ'ଣ ଦେଖିବ, ମୁଁ ଦେଖି ଟିକେ। ହଁ, ପର୍ସନାଲ ଗୋଟେ ଆପ୍ ଅଛି ୟାର। ତ ସେଇ ଆପ୍ରେ ଏଇଠି ସ୍କାନ୍ କରିବା ପାଇଁ ପଡ଼ିବ। ସ୍କାନ୍ କଲେ ସେଇ ଆପ୍ରେ ତୁମେ ମୋବାଇଲ ସାହାଯ୍ୟରେ ଭିଡ଼ିଓଟା ଦେଖିପାରିବ କେମିତି। ଏଠି ଯେହେତୁ ଏଇଟା ଛୋଟ ସ୍କ୍ରିନ୍ଟା, ତ ସେଥିପାଇଁ ମାନେ ତୁମେ ମୋବାଇଲ ସ୍କ୍ରିନ୍ରେ ବଡ଼ କରି ଦେଖିପାରିବ। ତାର ଆପ୍ ଦେଇଛି, ତା ଆପ୍ ଅନୁସାରେ ତୁମେ ଦେଖିପାରିବ। ଏଇଟା ଆଣ୍ଡ୍ରଏଡ଼୍ ଆଉ iOS ନା କ'ଣ ଲେଖାଯାଇଛି ଗୋଟେ। ଏଇଟା ତାର ମାଇକ୍ରେ କ'ଣ କେମିତି ମୋତେ ସବୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ମୁଁ ଜାଣିନାହିଁ ନା, ତ ସେଥିପାଇଁ ମୋତେ ସବୁ ପଢ଼ିବା ପାଇଁ ପଡ଼ିବ। ଟାଇମ୍ ପାଇଲେ ମୁଁ ରବିବାର ଅଛି, ରବିବାରରେ ମୁଁ ପଢ଼ିବି ସବୁ, କାହିଁକିନା ଏପଟରେ କ'ଣ ସବୁ ଲେଖା ହେଇଛି। ଏଠି ସବୁ କ୍ୟାମେରା କେମିତି କ'ଣ ସବୁ ଫିଚର୍ କେମିତି ଅନ୍ କରାଯାଏ, କେମିତି ଅଫ୍, କେଉଁ କେଉଁଟା ସବୁ ଇଏ ସବୁ ମୁଁ ତାକୁ ପଢ଼ିବି। ତାକୁ ଟାଇମ୍ ପାଇଲେ ସବୁ ଗୁଡ଼ାକ ପଢ଼ିବି, A to Z ଏଇଗୁଡ଼ା ସବୁ ସହିତ ସବୁ ପଢ଼ିବି, ତାକୁ ସବୁ ପଢ଼େଇବି। ପଢ଼ିକି ମୁଁ ଦେଖିବି, ଶିଖିବି ନା ଜିନିଷଟା। ମୁଁ ଯେହେତୁ ଶିଖିନାହିଁ, ତ ସେଥିପାଇଁ ଶିଖିବି। ହଉ, ଏଇଟା ଥାଉ, ଏବେ ପରେ ଦେଖିନେବା। ଏମିତି କ'ଣ ତାକୁ ପରେ ଦେଖିବି। ୟାର କାମ ନାହିଁ ଆମର ଏବେ, ୟାର ବି କାମ ନାହିଁ, ରଖିଦେବା ସବୁ। ମୁଁ ଏହା ସବୁ ରଖିସାରି ଦେଖୁଛି। ଫାଇନାଲି ମୁଁ ସବୁ ଭର୍ତ୍ତି କରିଦେଇଛି। କେମିତି କ'ଣ ତୁମେମାନେ ସବୁ ଦେଖିଲ, ତୁମେମାନେ ସବୁ ତ ଦେଖିଲ କେମିତି କ'ଣ କ୍ୟାମେରାଟା ହେଇଛି। ତ ମୁଁ ତାକୁ ଟେଷ୍ଟ କରିନାହିଁ, ତ ଟେଷ୍ଟ କରିବି କେମିତି କ'ଣ ହେଇଛି, ଦେଖାଯାଉ କେମିତି କ'ଣ। ଆପଣ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏତେ ଟଙ୍କା ଖର୍ଚ୍ଚ କରିଛି, ତ ଯଦି ନ ହେବ କିଛି ତ ମାନେ ଅଲଗା ପ୍ରକାର ଜାଣିଥିବ କ'ଣ କହିବା ହେଲା। ସମସ୍ତଙ୍କ ଭାଗ୍ୟରେ ଦୁଃଖ ଆସେ। ତୁମେମାନେ ଯେ ମୋ ଭିଡ଼ିଓ ଦେଖୁଛ ଏବେ, ତୁମେମାନେ କ'ଣ ସବୁବେଳେ ଖୁସି ରହୁଛ? କେବଳ ଦୁଃଖ ରହୁନ? ସେମିତି ତୁମେମାନେ ତ କେବଳ ଦୁଃଖ ରହୁଥିବ ନା କେତେବେଳେ, କିନ୍ତୁ କାହାକୁ ଜଣେଇ ପାରୁନଥିବ, କିନ୍ତୁ ମନ ଭିତରେ କଷ୍ଟ ରଖୁଥିବ ସେମିତିଆ। ତ ତୁମମାନେ ମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ତ ଯାହାହେଲେ ଟିକେ ସାହାଯ୍ୟ କରନ୍ତୁ, ମାନେ ସବସ୍କ୍ରାଇବ୍ କଲେ ଆମର ବହୁତ ସାହାଯ୍ୟ ହେବ। ତ ଏଇଟା ମୁଁ ଚାହୁଁଛି ଆପଣଙ୍କଠୁ।
ତ ଚାଲନ୍ତୁ, ଦେଖା ହେବା ଅନ୍ୟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଟାଟା, good night.